ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ସମ୍ଭାବ୍ୟ ବାତ୍ୟାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସୂଚନା। ଆଜି ସନ୍ଧ୍ୟା ସୁଦ୍ଧା ଅବପାତରେ ପରିଣତ ହେବ ଲଘୁଚାପ। ଆସନ୍ତାକାଲି ସଂଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବା ଆଶଙ୍କା ରହିଛି। 17 ତାରିଖ ଯାଏ ଉତ୍ତର-ପଶ୍ଚିମ ଦିଗରେ ଗତି କରିବ ବାତ୍ୟା। 17 ତାରିଖ ସନ୍ଧ୍ୟା ପରେ ଦିଗ ପରିବର୍ତ୍ତନ କରିବ ବାତ୍ୟା। ଉତ୍ତର ଓଡ଼ିଶା ଉପକୂଳରେ ବାତ୍ୟାର ପ୍ରଭାବ ଆଶଙ୍କା ଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାତ୍ୟାକୁ ଦୃଷ୍ଟିରେ ରଖି ଆଜିଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ପ୍ରବେଶ ନିଷେଧ କରାଯାଇଛି। ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ଜଣାପଡ଼ିନାହିଁ ବୋଲି କହିଛନ୍ତି ଏସ୍ଆର୍ସି। ବିକଳ୍ପ ଆଶ୍ରୟସ୍ଥଳୀ ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସରପଞ୍ଚ ଓ ସ୍କୁଲ ଶିକ୍ଷକ ସେଲ୍ଟର ହୋମ୍ ଦାୟିତ୍ୱରେ ରହିବେ। ବାତ୍ୟା ପରିସ୍ଥିତି ଉପୁଜିଲେ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ସେ କହିଛନ୍ତି। ସମ୍ଭାବ୍ୟ ବାତ୍ୟା ପାଇଁ ଚାରି ଉପକୂଳ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ ଯୋଗାଯୋଗ ରଖାଯାଇଥିବା ବେଳେ 12ଟି ଜିଲ୍ଲାକୁ ସମ୍ଭାବ୍ୟ ବାତ୍ୟା ପାଇଁ ଆଲର୍ଟ କରାଯାଇଛି। ଦରକାର ପଡ଼ିଲେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ବା ଟିଏମ୍ସିରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସମୁଦ୍ର କୂଳରୁ 3 କିଲୋମିଟର ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଦରକାର ପଡ଼ିଲେ ଟେଷ୍ଟ କରି ହୋମ୍ କ୍ୱାରେଣ୍ଟାଇନକୁ ପଠାଯିବ। ବାତ୍ୟା ପାଇଁ କାଲିଠାରୁ ଚାରି ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ପ୍ରଭାବରେ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଆଶଙ୍କା ରହିଛି। 18ରେ 60ରୁ 65 କିଲୋମିଟର ବେଗରେ ପବନ ଆଶଙ୍କା ଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେହିପରି 19 ତାରିଖରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସହ 70ରୁ 85 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି।
ଆମର South East Bay of Bengal near Andaman Sea, South Andaman Sea ପାଖରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇଛି। ଭାରତୀୟ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ମିଳିଛି, ଆଜି ଦିନ 11ଟା ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେଇଛି, ତ ସେ ଲଘୁଚାପ ଆଜି ସନ୍ଧ୍ୟା ବେଳକୁ ଅବପାତର ରୂପ ନେବ, ଘନୀଭୂତ ହୋଇ ଅବପାତର ରୂପ ନେବ, ଡିପ୍ରେସନ୍ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ବେଳକୁ ପ୍ରାୟତଃ ସେଟା ଗୋଟେ ବାତ୍ୟାର ରୂପ ନେବ। ଏବଂ ଯାହା ଯେହେତୁ ଏପର୍ଯ୍ୟନ୍ତ ଅବପାତ ହେଇନି, ଡିପ୍ରେସନ୍ ହେଇନି, ତାର ଡିରେକ୍ସନ୍, ପାଥ୍ ଏ ସମ୍ପର୍କରେ ସବିଶେଷ ଡାଟା ମିଳିନାହିଁ, ଯାହାକୁ ସେମାନେ ଆନାଲିସିସ୍ କରୁଛନ୍ତି, କଣ୍ଟିନ୍ୟୁଅସ୍ ଆନାଲିସିସ୍ ଚାଲିଛି। ତେବେ ଯାହା ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି, ଏହା ବାତ୍ୟାର ରୂପ ନେଲା ପରେ ତାହା ଉତ୍ତର-ପଶ୍ଚିମ ଦିଗକୁ ଗତି କରିବ, ମାନେ ଭାରତର ଉପକୂଳ ଦିଗକୁ ଗତି କରିବ ଏବଂ 17 ତାରିଖ ସନ୍ଧ୍ୟା ପରେ ସେ ରିକର୍ଭ କରେ, ଯେମିତି ସବୁ ବାତ୍ୟା ଆମେ ଅତୀତରେ ଦେଖିଛେ ରିକର୍ଭ କରିବା କଥା, ସେମିତି ରିକର୍ଭ କରିବ। ରିକର୍ଭ କରିବ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ରିକର୍ଭ କରିବ, ତାମାନେ ଡାହାଣକୁ, ଯେଉଁ ଡିରେକ୍ସନ୍ ଆସୁଥିବ ସେଠୁ ଡାହାଣକୁ ମୋଡ଼ିବ। ଡାହାଣକୁ ମୋଡ଼ି ସେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଯାଇ ଉତ୍ତର ବଙ୍ଗୋପସାଗର ଦେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର ସ୍ୱରୂପ କ'ଣ ହେବ, କେଉଁ ସ୍ପିଡ଼ରେ ଯିବ, କେଉଁ ପାଥରେ ଯିବ, ତାର ଗତିପଥ କ'ଣ ରହିବ ଏବଂ ଲ୍ୟାଣ୍ଡଫଲ୍ କେଉଁଠି ହେବ ଏକ୍ଜାକ୍ଟଲି ଜଣା ନ ପଡ଼ିଥିଲେ ବି, ତେବେ ଉତ୍ତର ବଙ୍ଗୋପସାଗର ଦେଇ ଯେତେବେଳେ ଯେହେତୁ ଗତି କରିବ, ତେବେ ଆମେ ଏତିକି କହିପାରିବା ଯେ ଆମର ଉତ୍ତର ଉପକୂଳ ଓଡ଼ିଶା ଯେଉଁଟା ଅଛି ସେ ବାତ୍ୟାର ପ୍ରଭାବରେ ନିଶ୍ଚିନ୍ତ ଆସିବାର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ହୁଏତ ବେଙ୍ଗଲରେ ହେବ, ପଶ୍ଚିମବଙ୍ଗରେ ହେବ କି ବାଂଲାଦେଶରେ ହେବ କି ଉତ୍ତର ଓଡ଼ିଶାରେ ହେବ ଜଣାପଡ଼ିନାହିଁ। ଯେମିତି ସ୍ଥିତି ଆକଳନ ହେବ ଆମେ ଆପଣମାନଙ୍କୁ ଇମିଡ଼ିଏଟଲି ସୂଚାଇବୁ। ତେବେ ଏଇ ବାତ୍ୟା ଯେଉଁ ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆମେ ଗତ 2 ଦିନ ଧରି ଆମର ପ୍ରାକ୍ ପ୍ରସ୍ତୁତି ଚଳେଇଛୁ ଏବଂ ଜିଲ୍ଲାପାଳମାନଙ୍କୁ ସତର୍କ କରାହେଇ ରଖାହେଇଛି ଯେ ଯଦି ବାତ୍ୟାର ସ୍ଥିତି ଆଉ ସ୍ୱରୂପ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବା ପରେ ଯଦି ଆମକୁ ଇଭାକୁଏସନ୍ ଦରକାର ପଡ଼େ, ତାହେଲେ ଇଭାକୁଏସନ୍ କରିବାର କୌଣସି ଅସୁବିଧା ହେବ ନାହିଁ। ଇଭାକୁଏସନ୍ କରାଯିବ ଏବଂ ତାଙ୍କୁ ସେଲ୍ଟରରେ ଯେମିତି ରଖିବା କଥା ଆମେ ରଖିବୁ।
ବର୍ତ୍ତମାନ ଯେହେତୁ ଗଲାଥରକ ଧାମରାରେ ପର୍ଟିକୁଲାରଲି ପ୍ରୋବ୍ଲେମ୍ ହେଇଥିଲା, କିଛି ସାଇକ୍ଲୋନ୍ ସମୟରେ ବୋଟ୍ ମଧ୍ୟ ଫସି ଯାଇ ରହିଯାଇଥିଲେ। ଏବେଠାରୁ ଆମର ଯେତେକ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସମସ୍ତ ବୋଟ୍ ଯେମିତି 17 ତାରିଖ ପରେ କେହି ଯିବେ ନାହିଁ, ସେଭଳିଆ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଫିସରୀ ଡିପାର୍ଟମେଣ୍ଟ ତରଫରୁ ସେ ପଦକ୍ଷେପ ନିଆଯାଉଛି।
ଦୁଇ ଜଣ ସିନିୟର ଅଫିସର, ପର୍ଟିକୁଲାରଲି ଆମେ ତିନି ଜଣ ସିନିୟର ଅଫିସରଙ୍କୁ ଦେଇଛୁ। ଜଣେ ଚାନ୍ଦବାଲି ପାଇଁକି, ସେ ଆଜି ଯାଉଛନ୍ତି। ଧାମରା ଏରିଆ ପାଇଁକି ମଧ୍ୟ ଜଣେ ଡେପୁଟି ସେକ୍ରେଟାରୀ ରାଙ୍କର ସିନିୟର ଅଫିସର ଦିଆହେଇଛି, ସେ ଧାମରା ରହିକି ଅପରେଟ୍ କରିବେ, ଯେଉଁଠିକି ମଧ୍ୟ ସେଲ୍ଟର ହିସାବରେ ଯେହେତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାର ଅଛି, ଅଧିକା ସ୍କୁଲର ଆବଶ୍ୟକତା ଅଛି। 630 ସ୍କୁଲ ଆକ୍ଚୁଆଲି ଆମେ ଆଇଡେଣ୍ଟିଫାଏ କରୁଛୁ, ତାଙ୍କ ଏଗେନ୍ଷ୍ଟରେ ଜଣେ ଜଣେ ଟିଚରଙ୍କୁ ମଧ୍ୟ କରିଛୁ ଏବଂ ସମ ବିଭାଗର ସମସ୍ତ କର୍ମଚାରୀମାନଙ୍କ ଛୁଟି ଇତ୍ୟାଦି ବାତିଲ କରିଦିଆହେଇଛି। ସେମାନେ ସମସ୍ତେ ସଦର ମହକୁମାରେ ରହିବେ, ଜିଲ୍ଲା ଛାଡ଼ିକି କେହି ତାଙ୍କ ଯାଇପାରିବେ ନାହିଁ। ସବୁ ଡିପାର୍ଟମେଣ୍ଟକୁ ମଧ୍ୟ ଜଣାଇ ଦିଆହେଇଛି।
ଆସୁଛି ସାମୁଦ୍ରିକ ଝଡ଼। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଅବପାତର ରୂପ ନେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାର ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 60ରୁ 70 କିଲୋମିଟର ବେଗରେ ପବନ ହେବାର ମଧ୍ୟ ସୂଚନା ରହିଛି। ଏହି ପୂର୍ବାନୁମାନକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସରପଞ୍ଚ ଓ ଶିକ୍ଷକମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଚିହ୍ନଟ କରି ରିପୋର୍ଟ ଦେବାକୁ ତହସିଲଦାର ଓ ପଞ୍ଚାୟତ ଅଧିକାରୀଙ୍କୁ କୁହାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥେଷ୍ଟ ଗଚ୍ଛିତ ରହିଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ସରକାରୀ ଓ ବେସରକାରୀ ସ୍କୁଲ ଓ ବାତ୍ୟା ଆଶ୍ରୟସ୍ଥଳୀରେ ରଖିବାକୁ ପଞ୍ଚାୟତ ପ୍ରତିନିଧିଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ମିଟିଂ ହେଇଥିଲେ ଜଷ୍ଟ ପ୍ରିପେୟାରନେସ୍ ରିଭ୍ୟୁ ପାଇଁ। ସୋ ହରେକ ଡିପାର୍ଟମେଣ୍ଟରେ କେମିତି ମେଜର୍ସ ନେବ, ହାଉ ପ୍ରିପାରେସନ୍ ମେଜର୍ସ ନେବ, ସେ ଉପରେ ରିଭ୍ୟୁ, ଡିଟେଲ ରିଭ୍ୟୁ ହେଇଛି ଆଣ୍ଡ ଆକର୍ଡିଂଲି ଡିଷ୍ଟ୍ରିକ୍ଟରେ ବି we will be taking all precautionary measures.
ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଛି। ଗୋଟିଏ ପଟେ ପ୍ରଶାସନ କରୋନା ମହାମାରୀର ମୁକାବିଲା କରୁଥିବା ବେଳେ ଅନ୍ୟପଟେ ଆସୁଥିବା ବାତ୍ୟାର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଏଭଳି ଏକ ସମୟରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ସମ୍ଭାବ୍ୟ ବାତ୍ୟାର ଦୃଢ଼ ମୁକାବିଲା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ତ ସବୁ ପ୍ରକାର ପ୍ରସ୍ତୁତ ଅଛୁ। ଆଜି ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କ ଗୋଟେ ମିଟିଂ ବି ଅଛି, ଭିଡ଼ିଓ କନଫରେନ୍ସ ବି ଅଛି, ସର୍ଟଲି ହେବ ସେଟା। ସେଥିରେ ଡିଟେଲ ଡିସ୍କସନ୍ କରାଯିବ और ଯାହା ବି ନିର୍ଦ୍ଦେଶ ରହିବ, ଆମେ ସବୁ ପ୍ରକାର ରେଡିନେସ୍ରେ ରହିବୁ।